ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଜି ତ ସଣ୍ଡେ। ଆଉ ଆଗରୁ ସଣ୍ଡେ ୱିକେଣ୍ଡ ମାନେ ପ୍ଲାନିଂ ହେଇଯାଇଥିବ କି ଆଇଦର ବାହାରେ ଯାଇକିନା କେଉଁଠି ଖାଇବା କି ବୁଲିବା କିଛି ବି। ଆଉ ଏବେ କୋରୋନା ପାଇଁକା କିଛି ବି ନାହିଁ, କୁଆଡ଼େ ବି ଯିବାର ନାହିଁ। ଘରେ କିଛି ସ୍ପେଶାଲ୍ ବନାନ୍ତୁ, ଖାଆନ୍ତୁ ଆଉ ସଣ୍ଡେକୁ ସ୍ପେଶାଲ୍ ବନେଇ ଦିଅନ୍ତୁ। ମୁଁ ଏବେ ଜଷ୍ଟ ଛାତ ଉପରୁ ଲୁଗା ଶୁଖେଇକି ଆସିଲି। ଆଉ ବାଲକୋନି ଖାଲି ରହିଲେ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଶୁଖାଏନି। ଭାବିଥିଲି ଛାତରେ ହିଁ କଥା ହେଇଯିବି ବୋଲିକା, ବାକି ଏତେ ଖରା ଥିଲା ଯେ ଅନେଇ ହିଁ ହେଉନଥାଏ। ତ ସେଥିପାଇଁକା ମୁଁ କହିଲି ନାଇଁ ହେବନି, ଚାଲ ଘରକୁ ଯିବା, ଘରେ ହିଁ କଥା ହେବା। ଆଉ କାଲି ତ ଥିଲା ହେଉଛି ଚୁଲି ପୂଜା। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିଛି କିଛିଟା ଜାଗାରେ ତାକୁ ଅରାନ୍ଧିଆ ବି କୁହାଯାଏ। ମାନେ ସେଦିନ ଚୁଲି ପୂଜା ହୁଏ। ହାତରେ ନାଗ ନାଗୁଣୀ ବନେଇକି ଚୁଲିରେ ରଖିକି ତାଙ୍କୁ ସିନ୍ଦୁର ଫୁଲ ସବୁ ଦେଇକି ପୂଜା କରାଯାଏ, ଭୋଗ ବି ଲଗାଯାଏ। ଆଉ ସେଦିନ ଟୋଟାଲି ଚୁଲି ଜଳାଯାଏନି। ପୂର୍ବ ଦିନ ହିଁ ଯାହା ବନା ହେଇଥାଏ ସେୟାକୁ ହିଁ ଖିଆଯାଏ। ଆଉ ଯାହା ବି ଭୋଗ ଲଗାଯାଏ ସେଇଟା ବି ତା ପୂର୍ବ ଦିନ ହିଁ ବନା ହେଇଥାଏ। ଆମ ପଟେ ତ ଲଗାନ୍ତି ଶାଗ ଆଉ ଆମ୍ବିଳା ଆଉ କଦଳୀ ଆଳୁ ଭଜା, ଏମିତି ଟାଇପ୍ସ। କେଉଁ ଆଡ଼େ କେମିତି କ'ଣ ଲଗାନ୍ତି, କ'ଣ ବନାନ୍ତି ତ ଜାଣିନି। ଆପଣମାନଙ୍କ ପଟେ କେମିତି କ'ଣ କରନ୍ତି ମୋ ସହିତ ସେୟାର କରିବେ। ଆଉ ସେଥିରେ ବି କିଛି କିଛି ଲୋକଙ୍କ ଘରେ ପୁରା ଦିନ ଯାକ ରୋଷେଇ ହୁଏନି, ଆଉ କିଛି ଲୋକଙ୍କ ଘରେ ଉପରବେଳା ପରଠୁ ରୋଷେଇ ବି କରିକି ଖାଆନ୍ତି। ଆଉ ଘର ପଟେ ଉପରବେଳା ପରେ ରୋଷେଇ କରାଯାଏ। ଚୁଲିରେ ରୋଷେଇ ହେବନି ମାନେ ନାହିଁ ଯେ କି ଆମେମାନେ ଗ୍ୟାସ୍ରେ ବି ରୋଷେଇ କରିଦେବା, କେଉଁଥିରେ ବି ରୋଷେଇ ହେଇପାରିବ ନାହିଁ। ଚାଲନ୍ତୁ, ଅଛି ତ ଗୋଟେ ସେମିତିକା ପରମ୍ପରା, ମାନିକି ଆସୁଛୁ, ମାନି ଚାଲୁଛୁ। ଏଠି ତ ବାହାରେ ଅଛି, ଏଠି ମୁଁ ସେମିତି କିଛି କରେନି, ଆଉ ମୋ ଶାଶୁ ଘରେ ବି ନାହିଁ। ଉପମା ବନେଇଥିଲି, ସମସ୍ତେ ସେଇଆକୁ ଖାଇଛୁ। ଆଉ ମାଛ ଅଣା ହେଇଛି, ସାରଡାଇନ୍, ତାକୁ ଓଡ଼ିଆରେ କ'ଣ କହନ୍ତି ମୋତେ ଜଣା ନାହିଁ। ସେଟାକୁ ଭାଜିବି, ସେଟାକୁ ତରକାରୀ କରିବି ବୋଲି ଭାବୁଛି, ନହେଲେ ବେସର ଦେଇକି, କିଛି ଭାବିନି। ଆଗେ ଫାର୍ଷ୍ଟ ତାକୁ ଭାଜିବି, ତାପରେ ଦେଖିବା କେମିତି କ'ଣ କରିବି। ବହୁତ ଦିନ ହେଲା ଅଣା ହେଇନଥିଲା ସେମିତି, କାହିଁକି ନା ସେଥିରେ ବହୁତ ସରୁ ସରୁ କଣ୍ଟା ଥାଏ ନା, ୟୁଆନ୍ ଖାଇପାରେନି। ତ ଯେବେ ବି ଆଣୁ ଆମେ ହିଁ ଖାଲି ଖାଉ। ଏବେ ସେ ଟିକେ ବଡ଼ ହେଲାଣି, ତ ଭାବିଲି କାଳେ ସେ ଖାଇପାରିବ, ଟ୍ରାଏ ବି କରିବା ପାଇଁ ପଡ଼ିବ ନା, ମାନେ ବଡ଼ ହେଲାଣି, ତାକୁ ତ ସବୁ ପୁଣି ଆସ୍ତେ ଆସ୍ତେ ଦେବା ପାଇଁ ପଡ଼ିବ, ସେଥିପାଇଁକା ଆଣିଛି। ଦେଖେ ବନେଇବି, ଆଉ ଖାଇଦେବ ଯଦି ଭଲ କଥା, ନ ଖାଇବ ଯଦି ଅମଲେଟ୍ ବନେଇଦେବି। ସେ ତ ତାକୁ ତ ନନଭେଜ୍ ପସନ୍ଦ। ଦେଖିବା, ଦେଖାଯାଉ କ'ଣ ହେଉଛି, ବନେଇ ସାରେ ତାପରେ ଜଣାପଡ଼ିବ। ହଉ ଚାଲନ୍ତୁ, ଆଉ ମୁଁ ବନାବନି ଆରମ୍ଭ କରେ, ନହେଲେ ଡେରି ହେଇଯିବ ଲଞ୍ଚ କଲା ବେଳକୁ।
ଏବେ ଦେଖନ୍ତୁ, ମୋର ମାଛର ଦୁଇ ପଟ ଯାକ ଭଲସେ ଭାଜି ହେଇଗଲାଣି। ଏବେ ଆମେ ଆକୁ କାଢ଼ିଦେବା। ତାପରେ ପିଆଜ ଭାଜି ହେଇ ଆସିଲେ ସେଥିରେ ଆମେ ରସୁଣ ଛେଚା ଟିକେ ପକାଇଦେବା। ଏବେ ଆମେ ଏଥିରେ ଟମାଟୋ ପକାଇବା। ଏବେ ଏଥିରେ ମୁଁ ଟମାଟୋ ପକାଇଦେଲି। ଆକୁ ଏବେ ଭଲସେ ମିଶାଇଦେବା ଆଉ ଟମାଟୋ ଭଲସେ ସିଝିଲା ଯାଏଁ ଆମେ ଆକୁ ଭାଜିବା। ଏବେ ଏଥିରେ ଆମେ ଟିକେ ହଳଦୀ ଆଉ ଲୁଣ ପକାଇବା। ମାଛରେ ବି ହଳଦୀ ଆଉ ଲୁଣ ପଡ଼ିଛି, ତ ସେଇ ହିସାବରେ ଦେଖିକି ଲୁଣ ପକାଇବେ। ଏବେ ଆମେ ଆକୁ ଭଲସେ ମିଶାଇଦେବା। ଏଥିରେ ଆମେ ଏବେ ପାଣି ପକାଇକି ଫୁଟେଇବା। ପାଣି ଫୁଟିବା ଷ୍ଟାର୍ଟ ହେଲେ ଆମେ ସେଥିରେ ଜିରା ଗୁଣ୍ଡ ପକାଇବା। ଆପଣ ଲଙ୍କା ଜିରା ଗୁଣ୍ଡ ବି ପକାଇ ପାରିବେ। ଏବେ ଏଥିରେ ଆମେ ଭଜା ମାଛକୁ ପକାଇବା।
ଆମର ଏବେ ଗୋଟା ମାଛ ତରକାରୀ ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ଆପଣମାନେ ଚାହିଁଲେ ଆ ଉପରେ ଧନିଆ ପତ୍ର ବି ପକାଇ ପାରିବେ। ଦେଖିଲେ ତ, ମୁଁ ଏ ମାଛରେ ବେଶୀ କିଛି ବି ଇନଗ୍ରେଡ଼ିଏଣ୍ଟସ୍ ପକେଇନି, ବହୁତ କମ୍ ଜିନିଷରେ ହିଁ ବନେଇଛି। ବାକି ଟେଷ୍ଟ ବହୁତ ଭଲ ହିଁ ଅଛି। ଆମେ ସମସ୍ତଙ୍କୁ ବହୁତ ହି ଭଲ ଲାଗିଲା। ଆପଣମାନେ ବି କେବେ ଘରେ ଏମିତି ବନେଇକିନା ଖାଆନ୍ତୁ ଆଉ ମୋତେ କେମିତି ଲାଗିଲା ବୋଲିକା। ଏବେ ଲଞ୍ଚ ସରିଲା, ୟୁଆନକୁ ଗାଧେଇ ବି ଦେଲି ଆଉ ଖାଇଦେଲା। ମୁଁ ଆଉ ମୋତେ ଅମଲେଟ୍ ଆଉ ବନେଇବା ପାଇଁ ପଡ଼ିଲାନି, ସେ ମାଛ ଖାଇଲା। ତାକୁ ମୁଁ ବହୁତ ସାରା କଣ୍ଟା କାଢ଼ି ହିଁ ପକେଇଲି, ଆଉ ଟିକେ ଟିକେ ଯଦି ଭିତରେ ରହିଯାଇଥିବ ମୁଁ ଜାଣିନି, ତାକୁ ସେମିତିକା ହିଁ ଦେଲି। ଆଉ ପୁରା ଛୋଟ, ବହୁତ ହି ସରୁ ସରୁ କଣ୍ଟା ଅଛି ନା, ତ ଯାହା ହଉ ତାର ତଣ୍ଟିରେ କିଛି ଲାଗିନି। ମୁଁ ଖାଲି ଭଗବାନଙ୍କୁ ଡାକିକିନା ତାକୁ ଦଉଥାଏ ଆଉ ସେ ଖାଇଛି ବି ଭଲସେ। ମାଛ ଖାଇଲା, ତାକୁ ଭଲ ବି ଲାଗିଲା। ଆଉ ଅଳ୍ପ ମାଛ ବି ଅଛି, ଭାବୁଛି ତାକୁ ରାତିରେ ବେସର ବନେଇଦେବି। ଆଉ ଯଦି ଇଚ୍ଛା ନହେବ ତ ଖାଲି ବି ସେମିତି ଭାଜିକିନା ନହେଲେ ଖାଇଦେବୁ। କାହିଁକି ନା ଏବେ 2 ଦିନ ଆମେ ନନଭେଜ୍ ଖାଇବୁନି, ତାକୁ ରଖିକିନା ବି ମାନେ ଭଲ ଲାଗିବନି ସେମିତିକା। ତ ଏନି ହାଉ ଆଜି ହିଁ ସାରିବାର ଅଛି ତାକୁ। ତ ଖାଲି ଭଜା ହଉ କି ବେସର ହଉ, କିଛି ବି ଗୋଟେ କରିକିନା ଖାଇବୁ। ଆଉ ଏବେ ମା ପୁଅ ଟିକେ ମସ୍ତି ଟାଇମ୍, ଟିକେ ତା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ପାଇଁକା ପଡ଼ିବ। ସେ ତ ସେମିତିକା ବି ବହୁତ ବୋର୍ ହେଇଯାଉଛି। ଚାଲନ୍ତୁ ତା ସାଙ୍ଗରେ ଟିକେ ଖେଳା ଖେଳି, ଗପସପ୍, ସେଇଥିରେ ହିଁ ମୋର।
ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ରାଧେ କୃଷ୍ଣ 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 ରାଧେ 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 କୃଷ୍ଣ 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 ରାଧେ ରାଧେ। ତାପରେ ବୋଝ कभी तो कैफियत बूझो, कभी तो बिन दिल क्या हाल है, दिल मेरा देखो कभी तो कैफियत पूछो, कभी तो बिंदिया सौ साल है। ତାପରେ
ୟୁଆନର ଗୀତକୁ ଏନ୍ଜୟ କଲେ କି ନାହିଁ? କେମିତି ଲାଗିଲା ଆପଣଙ୍କୁ ତାର ଗୀତ? ତାର ସବୁବେଳେ ଏମିତି ଚାଲି ହିଁ ଥାଏ, ଯେଉଁଟା ଟିକେ ଫ୍ରିକ୍ୱେଣ୍ଟଲି ଶୁଣିଦେବ, ତାପରେ ସେ ତାର ନିଜେ ନିଜେ ଷ୍ଟାର୍ଟ କରିଦେବ ସେମିତିକା ଗାଇବା। କେବେ ଗପ ମୁଡ଼୍, କେବେ ଗୀତ ମୁଡ଼୍, କେବେ ଭଲରେ ଥିଲେ ଭଲସେ ଗାଇବ, ଆଉ କେବେ ଏପଟ ସେପଟ କରି ଗୋଳେଇ ଘାଣ୍ଟେଇକି ତା ମନ ଇଚ୍ଛା ସେ କହୁଥିବ, ଆଉ ସେଟା ସେ ଜାଣୁଥିବ କି ସେ ସେମିତିକା ଜାଣିଶୁଣି କହୁଛି, ଆଉ ଠୋ ଠୋ ହେଇକିନା ବି ହସୁଥିବ। ହଉ ଚାଲନ୍ତୁ, ତା ଗୀତ ଶୁଣିକିନା ଆପଣଙ୍କ ଦିନକୁ ସ୍ପେଶାଲ ବନାନ୍ତୁ। ମୁଁ ଆଜିର ବ୍ଲଗ୍ଟିକୁ ଏଇଠି ହିଁ ସାରୁଛି। ବାଏ ବାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଥିବ, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ।